ନମସ୍କାର, ଟୁଆଁ ଟୁଇଁର ଆଉ ଗୋଟିଏ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ବେଶ ଭଲରେ ଅଛି। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତାହେଲେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଏଇ ଗପଟି ମୁଁ ସାନବେଳେ ଏମିତି ଶୁଣିଥିଲି। ଆପଣ ଯଦି କିଛି ଅଲଗା ପ୍ରକାର ଶୁଣିଛନ୍ତି ବା ଜାଣିଛନ୍ତି, ଦୟାକରିକି କମେଣ୍ଟରେ ଲେଖନ୍ତୁ, ଜଣାନ୍ତୁ। ତାହେଲେ ଆମେ ବି ଜାଣିପାରିବା ଏଇ ଯେଉଁ ସବୁ ଲୋକ କାହାଣୀ ଯୁଗ ଯୁଗ ଧରି ଗଢ଼ି ଆସିଛି, ସମସ୍ତଙ୍କ ଘରେ କେମିତି କୁହା ହେଉଥିଲା। ଆଉ ଏଇ କୁମ୍ଭୀର ସାଙ୍ଗରେ ଯେଉଁ ତାଙ୍କର ବିବାଦ ହେଲା, ସେ ଷ୍ଟୋରି ହେଲା ଏମିତି। ଦିନେ ଟୁଆଁ ଟୁଇଁ ଭାଇ ଭଉଣୀ ବସିକିରି ତାଙ୍କର ଖେଳୁଥିଲେ। ତାପରେ ହଠାତ୍ ଟୁଆଁର ମନେ ପଡ଼ିଗଲା ଯେ ସେ ବଣରେ ଗୋଟେ ବଡ଼ ଜାମୁକୋଳି ଗଛ, ବହୁତ ଜାମୁକୋଳି ଗଛ ଅଛି, କିନ୍ତୁ ଗୋଟେ ଗଛ ବହୁତ ବଡ଼ ଆଉ ସେଥିରେ ନା ଭର୍ତ୍ତି ହେଇଥିଲା ଜାମୁକୋଳି। ଆଉ ସେ ଜାମୁକୋଳି ନା ପାଚି ଆସିଲାଣି। ତେଣୁ ଟୁଆଁ ପାଟିରୁ ନାଳ ବୋହୁଥିଲା। ସେ କେମିତି ଯାଇକି ସେସବୁ ଜାମୁକୋଳି ତୋଳିକି ଆଣିବ, ନିଜେ ତ ବହୁତ ଖାଇବ ଆଉ ଟୁଇଁ ପାଇଁକି ବି ଆଣିବ। ତେଣୁ ଟୁଆଁ ଟୁଇଁ ଯେତେବେଳେ ଏମିତି ବସିକିରି ଘର ଭିତରେ ଖେଳୁଥିଲେ, ଟୁଆଁ କହିଲା ଯେ, ଟୁଇଁ ନାନୀ, ମୋର ଭାରି ଜାମୁକୋଳି ଖାଇବାକୁ ଇଚ୍ଛା ହେଉଛି ଆଉ ମୁଁ ଯାଉଛି, ଯିବି ବଣକୁ, ଧରିକି ଆସିବି, ମୁଁ ବି ଖାଇବି, ତୋ ପାଇଁକି ବି ଆଣିବି। କିନ୍ତୁ ଟୁଇଁ ତ ସବୁବେଳେ ବହୁତ ବୁଦ୍ଧିମାନ। ତେଣୁ ଟୁଇଁ କହିଲା, ନାରେ ଟୁଆଁ, ତୁ ଯାଆନି। ମନେ ଅଛି ଆମେ ବାଘ ମାମୁଁ ସାଙ୍ଗରେ କେତେ ଆମର ଚାଲିଛି ବିବାଦ? ସେ ନିଶ୍ଚୟ ଛକିକି ବସିଥିବ, କେମିତି ନା କେମିତି ସେ ନିଶ୍ଚୟ ଆମକୁ ଆସିକିରି ବହୁତ ହଇରାଣ କରିବ ବା ଆମକୁ ମାରିଦେବ। ତେଣୁ ତୁ ବିଲକୁଲ ଯାଆନି, ଆମେ ଘର ଭିତରେ ହିଁ ଆଜି ରହିବା। ତାପରେ ଟୁଇଁ ମଧ୍ୟ କହିଲା, ଆରେ ଟୁଆଁ, ଆମର ଯେଉଁ ଗୁଡୁ ଅଛି, ଗୁଡୁ ଘରେ ପରା ଗୋଟେ ତାଙ୍କ ବାରିରେ ବିରାଟ ବଡ଼ ଜାମୁକୋଳି ଗଛ ଅଛି। ତେଣୁ ଯାଉନୁ ତା ଘରୁ ଟିକେ ମାଗି ଆଣିବୁ, ଗୁଡୁ ଭାଇ ଘରୁ ଟିକେ ମାଗି ଆଣିବୁ। କିନ୍ତୁ ଟୁଆଁର ତ ମନ ସାଡ଼େ ବଣକୁ ଯିବ। ସିଏ ତେଣୁ କ'ଣ କଲା ନା ଟିକେ ଦୁଷ୍ଟାମି କଲା। ଟୁଆଁ କହିଲା ଟୁଇଁକୁ ଯେ, ଟୁଇଁ ନାନୀ, ମୋର ଯେଉଁ ଗୋଟେ ସେ ନାଲି ରଙ୍ଗର ପ୍ୟାଣ୍ଟ ଆଉ ଗୋଟେ କଳା ରଙ୍ଗର ସାର୍ଟ ନଥିଲା କି, ସେଇଟା କେଉଁଠି ରହିଯାଇଛି? ମୁଁ ତ ବିଲକୁଲ ପାଉନି। ଟୁଇଁ କହିଲା କି, କାହିଁକି, ସିଏ ତ ଭଙ୍ଗା ହେଇକି ଟ୍ରଙ୍କ ଭିତରେ ଅଛି। ଟୁଆଁ କହିଲା, କାହିଁ, ମୁଁ ବିଲକୁଲ ପାଉନି, ତୁ ଟିକେ ମୋତେ ଖୋଜିଦେଲୁ। କିନ୍ତୁ ଟୁଆଁର ଏଇଟା କହିବାର ମାନେ ଥିଲା ଯେ ଯେତେବେଳେ ଟୁଇଁ ଯାଇକିରି ସେପଟେ ଖୋଜାଖୋଜି କରିବ, ଟୁଇଁର ଆଖି ଚାଲିଯିବ ଟୁଆଁ ଉପରୁ, ସେ ଚୁପକି ବାହାରିକିରି ଲୁଚି ଲୁଚିକି ବଣକୁ ଦୌଡ଼ିକି ପଳେଇବ ଜାମୁକୋଳି ଆଣିବାକୁ। ଆଉ ଟୁଆଁ ସେଇଆ ହିଁ କଲା। ଟୁଇଁ ଗଲା ତାର ଜାମାପଟା ଖୋଜିବାକୁ ଆଉ ଟୁଆଁ କ'ଣ କଲା ନା ଚୁପକି ଖସିଗଲା, ବଣ ଆଡ଼କୁ ଦୌଡ଼ିଲା। ସୋ ସେ ଯାଇ ଜାମୁକୋଳି ଗଛ ମୂଳରେ ପହଞ୍ଚିଲା ଆଉ ସେ ଯେଉଁ ଜାମୁକୋଳି ଗଛଟି, ସେଠି ଗୋଟେ ବଡ଼ ପୋଖରୀ କୂଳରେ ସେ ଜାମୁକୋଳି ଗଛଟି ହେଇଥିଲା ଆଉ ଜାମୁକୋଳି ଭର୍ତ୍ତି ହେଇଛି ପାଚିକିରି, ଏକଦମ ତଳୁ ବି ବଢ଼ିଆ ବାସ୍ନା ହେଉଛି। ଟୁଆଁ କ'ଣ କଲା ନା ଜାମୁକୋଳି ଗଛ ଉପରେ ଚଢ଼ିଗଲା। ଚଢ଼ିକିରି ଜାମୁକୋଳି ଖାଇବା ଆରମ୍ଭ କଲା। ଯେତେବେଳେ ସେ ଜାମୁକୋଳି ତୋଳିକି ଖାଉଛି, ଗୋଟେ ଗୋଟେ କୋଳି ତଳେ ବି ପଡ଼ିଯାଉଛି, ଯେଉଁଟା ବି ସାଧାରଣ କଥା। ସିଏ ଟୁଆଁ କିନ୍ତୁ କ'ଣ ଜାଣିନଥିଲା ଯେ ସେଇ ପୋଖରୀରେ ବହୁତ ଗୁଡ଼ିଏ କୁମ୍ଭୀର ରୁହନ୍ତି। ଆଉ ଯେଉଁଟା ସବୁଠୁ ବଡ଼ କୁମ୍ଭୀର, ସିଏ କ'ଣ କରୁଥିଲା ନା ସିଏ ସେଇ ପୋଖରୀରେ ପହଁରୁଥିଲା। ଆଉ କୁମ୍ଭୀରମାନେ ତ ମଝିରେ ମଝିରେ ଆସିକିରି ପାଣିରୁ ବାହାରିକିରି ଖରାରେ ଶୁଅନ୍ତି। ତେଣୁ ସେଦିନ ଭାରି ଖରା ହେଇଥାଏ, ବଢ଼ିଆ ପାଗ ହେଇଥାଏ। ସେ ଯେଉଁ ସବୁଠୁ ବଡ଼ କୁମ୍ଭୀର, ସିଏ କ'ଣ କଲା ନା ପାଣିରୁ ବାହାରି ଆସିକିରି ଧୀରେ ଧୀରେ ଆସିକିରି ସେଇ ଜାମୁକୋଳି ଗଛ ମୂଳେ ଖରା ପଡ଼ିଥାଏ, ସେ କ'ଣ କଲା ନା ସେଇଠି ଉପରକୁ ଆଁ କରିକିରି, ଉପରକୁ ତା ପେଟ ଦେଖେଇକିରି ସେଇ ଖରାରେ ଆଖି ବୁଜିକିରି ଶୋଇପଡ଼ିଲା। ଏତିକି ବେଳେ କ'ଣ ହେଲା ନା ଟୁଆଁ ଗଛ ଉପରେ ଅଛି, ଗୋଟେ କୋଳିଟେ ଟପକି ପଡ଼ିଗଲା କୁମ୍ଭୀର ପାଟି ଭିତରେ। କୁମ୍ଭୀର ସେ କୋଳିକୁ ଚୋବେଇ ଦେଲା, ଭାରି ମିଠା ଲାଗିଲା। ତାପରେ କୁମ୍ଭୀର କହିଲା, ଆରେ ହେ, ଏଇ ଜିନିଷଟା କ'ଣ? ମୁଁ ତ ଏଇଟା କେବେ ଖାଇନଥିଲି, ଭାରି ମିଠା ଲାଗୁଛି, ଭାରି ସୁଆଦିଆ ଲାଗୁଛି। ତାପରେ କୁମ୍ଭୀର ଇଆଡ଼େ ସିଆଡ଼େ ଅନେଇଲା, ଦେଖିଲା ଉପରୁ କୋଳି ଗୁଡ଼ାକ ପଡ଼ୁଛି। ସେ ସେଠୁ ଉପରକୁ ଅନେଇଲା। ଯେମିତି ଉପରକୁ ଅନେଇଲା, ଦେଖିଲା ଟୁଆଁ ସେ ସବୁ ତୋଳୁଛି। କୁମ୍ଭୀର ତେଣୁ ଭାବିଲା, ଆରେ ହେ, ଏ କୋଳିଟା ଏତେ ମିଠା ଆଉ ଏତେ ସୁଆଦିଆ ଲାଗୁଛି, ୟାକୁ ଯିଏ ଖାଉଛି ସିଏ ବି ତ ଭାରି ସୁଆଦିଆ ହେଇଥିବ। ଆଜି ମୁଁ ଏ ଟୁଆଁକୁ ମାରିକି ଖାଇଦେବି। ସିଏ ତେଣୁ କ'ଣ କଲା ନା ଗଛ ଉପରେ ଚଢ଼ିବା ଆରମ୍ଭ କଲା। ଟୁଆଁ ଯେତେବେଳେ ଦେଖିଲା ସେ କୁମ୍ଭୀର ଗଛ ଉପରେ ଚଢ଼ିଲାଣି ଆଉ ତାକୁ ପୁରା ଖାଇବା ଉପରେ, ଟୁଆଁ ପୁରା ଛାନିଆ ହେଇଗଲା। ଛାନିଆ ହେଇକିରି ଗଛରୁ ଆର ପଟରୁ ଗୋଟେ ଡିଆଁ ମାରିକି ଦୌଡ଼ିଲା। ଟୁଆଁ ଦୌଡ଼ୁଛି, କୁମ୍ଭୀର ତାକୁ ଗୋଡ଼ଉଛି। ଏମିତି ସେମାନେ କିଛି ବାଟ ଗୋଡ଼ାଗୋଡ଼ି ହେଲେ। ଏପଟେ କ'ଣ ହେଇଛି ନା, ଟୁଇଁ ଯେତେବେଳେ ଟୁଆଁର ଲୁଗାପଟା ସବୁ ଖୋଜିକି ପାଇକି ଆସିଲା, ଦେଖିଲା, ଆରେ ଟୁଆଁ କାହିଁ? ଦେଖିଲା ବେଳକୁ ଟୁଆଁ ଗାୟବ ହେଇଯାଇଛି। ସିଏ ତେଣୁ ଭାବିଲା, ଜାଣିପାରିଲା ଯେ ଟୁଆଁ ନିଶ୍ଚୟ ପଳେଇଛି ବଣକୁ ମୋତେ ମିଛ କହିକିରି। ସିଏ ରାଗିଲା, କିନ୍ତୁ ରାଗିଲେ କ'ଣ ହେବ, ଯାହା ହେଲେ ସାନ ଭାଇ, ତେଣୁ ତାକୁ ଖୋଜିବାକୁ ବାହାରିଗଲା। ଟୁଇଁ ବି ଜଙ୍ଗଲ ଆଡ଼କୁ ଗଲା। ସେଠି ଗଲାବେଳକୁ ଆଉ ଜଣେ ଗାଁ ବାଲାଙ୍କୁ ଦେଖିଲା, ଯିଏକି ସେଇ ଗାଁର, ସିଏ କାଠ ହାଣୁଥିଲେ। ଟୁଇଁ ତାଙ୍କୁ ସବୁ କଥା କହିଲା। ସେମାନେ ଦୁଇ ଜଣ ମିଶିକି କହିଲେ, ଚାଲ ଆମେ ଟୁଆଁକୁ ଖୋଜିବା। ଏମିତି କରି ସେମାନେ ଜଙ୍ଗଲ ଆଡ଼କୁ ଯାଉଛନ୍ତି। ସେପଟୁ ଟୁଆଁ ଦୌଡ଼ିକି ଆସୁଛି। ଟୁଆଁ ସେଇଠୁ ଆଖି ବୁଜା ମନ ଇଚ୍ଛା ସବୁ ଦିଗରେ ଦୌଡ଼ୁଛି। ହଠାତ୍ ଟୁଆଁ ଦେଖିଲା ଯେ ଗୋଟେ ବଡ଼ ବୁଦାଟେ ଅଛି, ଆଉ ସେ ବୁଦାରେ ବାଘ ସେ ବୁଦା ଭିତରେ ପଶିକି ଶୋଇଛି। ସେ ବାଘର ମୁହଁ ଦେଖିପାରୁନି, ବାଘର ପଛପଟଟା ଦେଖୁଛି। ଟୁଆଁ ତେଣୁ କ'ଣ କଲା ନା, ଗୋଟେ ଭାବିଲା, ଗୋଟେ ପ୍ଲାନ୍ କରିବି। କ'ଣ କଲା ନା, ସେଠି ଗୋଟେ କଦଳୀ ଗଛ ଥିଲା। ସେ କଦଳୀ ପତ୍ର, ଗୋଟେ ବଡ଼ କଦଳୀ ପତ୍ର କାଟିକିରି ତାକୁ ଗୁଡ଼େଇ ହେଇଗଲା, ଆଉ ନିଜର ପ୍ୟାଣ୍ଟକୁ ଓହ୍ଲେଇ ଦେଇକିରି ବାଘର ପଛପଟେ ଘୋଡ଼େଇ ଦେଲା। ତାପରେ ଯାଇକି ଆଉ ଗୋଟେ ବୁଦା ପଛପଟେ ଚୁପ୍କି ଲୁଚିଗଲା। କୁମ୍ଭୀର ଯେତେବେଳେ ସାଡ଼ୁ ଦୌଡ଼ି ଦୌଡ଼ି ଆସିଲା, କୁମ୍ଭୀର ଦେଖିଲା ଯେ ଆରେ କିଏ ଗୋଟେ ସେଠି ପଡ଼ିଛି। କିନ୍ତୁ ସିଏ ଭାବିଲା ସେ ଟୁଆଁ, କାରଣ ସେ ଟୁଆଁର ପ୍ୟାଣ୍ଟଟା ପିନ୍ଧିକି ସେଠି ପଡ଼ିଛି। ତେଣୁ କୁମ୍ଭୀର କହିଲା, ଆରେ ହେ ଟୁଆଁ, ତୁ ଭାବୁଛୁ ତୁ ଲୁଚିଛୁ, ତତେ ମୁଁ ଠିକ୍ ଦେଖିପାରୁଛି। ତେଣୁ କୁମ୍ଭୀର ଗୋଟେ ମାରିଲା ଡିଆଁ ଆଉ ଦେଲା ଗୋଟେ କାମୁଡ଼ା। କିନ୍ତୁ କାମୁଡ଼ିଲା କାହାକୁ? ବାଘ ମାମୁକୁ, ଟୁଆଁକୁ ନୁହଁ। ଏଇସବୁ ଜିନିଷ ଟୁଆଁ ଦେଖୁଛି ପଛପଟେ। ଯେତେବେଳେ ବାଘକୁ କାମୁଡ଼ି ଦେଲା କୁମ୍ଭୀର, ବାଘ ଖାଉଁକିରି ଉଠିଲା। ତାପରେ ସେଠୁ ବାଘ କହିଲା, ହଇରେ, ତୁ କ'ଣ ମୋତେ କାମୁଡ଼ୁଛୁ? ନା, ମୁଁ କ'ଣ ଜାଣିଛି ତମେ, ମୁଁ ଭାବିଲି ଟୁଆଁ। ଟୁଆଁ ତାର ପ୍ୟାଣ୍ଟ କାଢ଼ିକି ତମ ଉପରେ ପକେଇଦେଲା, ଆଉ ମୋତେ କ୍ଷମା କର ବାଘ ମାମୁଁ, ଆଉ ଟୁଆଁ ପୁଣି ଆମକୁ ଦଗା ଦେଇକି ଚାଲିଗଲା। ଏମିତି ହେଇକିରି ଯେତେବେଳେ ବାଘ ମାମୁଁ ଆଉ କୁମ୍ଭୀର କଥା ହେଉଛନ୍ତି, ଟୁଆଁ କ'ଣ କଲା ନା, ଚୁପକି ସେଇଠୁ ଖସିକିରି ପଳେଇ ଆସିଲା। ଟୁଆଁ ଭଗବାନଙ୍କୁ ଡାକି ଡାକି ଆସିଲା, ହେ ଭଗବାନ, ଯାହା ହଉ ଆଜି ମୁଁ ବଞ୍ଚିଗଲି ଦି ଜଣଙ୍କଠୁ। ଏମିତି ଦୌଡ଼ି ଦୌଡ଼ି ଆସିଲା ବେଳକୁ ବାଟରେ ଟୁଇଁ ଆଉ ଆର ଗାଁର ଲୋକ ଯିଏ ଥିଲେ ତାଙ୍କୁ ଭେଟିଲା। ତାପରେ ସେମାନେ ଟୁଇଁକୁ ସବୁ ଘଟଣା କହିଲା। ଟୁଇଁ କହିଲା, ଦେଖ ଟୁଆଁ, ତୁ ଆଜି ସିନା ବଞ୍ଚିଗଲୁ, କିନ୍ତୁ ଏମିତି ଭୁଲ କେବେ ବି କରିବୁନି। ଆମେ ଯଦି ଗୁଡୁ ଭାଇ ଘରକୁ ଯାଇକି ତା ଘରୁ ଜାମୁକୋଳି ଆଣି ଖାଇଥାନ୍ତେ, ଆମର କେତେ ଭଲ ହେଇଥାନ୍ତା। ଏମିତି ଭାବରେ ଟୁଆଁ, ଟୁଇଁ ଆଉ ତାଙ୍କର ଯେଉଁ ଗାଁ ବାଲା ଯିଏ କାଠ ହାଣୁଥିଲେ, ସେମାନେ ତିନି ଜଣ ଯାକ ସୁରକ୍ଷା ସହିତ ଘରକୁ ଫେରି ଆସିଲେ। କିନ୍ତୁ ସେପଟେ ଏବେ କ'ଣ ହେଲାଣି, ବାଘ, ବିଲୁଆ ଆଉ ଏବେ କୁମ୍ଭୀର, ଏମିତି ଆସ୍ତେ ଆସ୍ତେ ସେମାନେ ତିନି ଜଣ ଏକାଠି ହେଇକିରି ପୁଣି ସେମାନେ ପ୍ଲାନ୍ କରିବେ ଯେ କେମିତି ଏ ଟୁଆଁ ଟୁଇଁକୁ ଗୋଟେ ମଜା ଚଖେଇବା, ସେମାନେ ଆମକୁ ବହୁତ ହଇରାଣ କଲେ। ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ଭିଡ଼ିଓଟି ପୁରା ଦେଖିଲେ। ମୁଁ ପୁଣି ଆଉ ଗୋଟେ ଷ୍ଟୋରି ଧରି ଆଉ ଥରେ ଫେରି ଆସିବି।